ପୁରୁଷଣ୍ଡ ସେବା ସମବାୟ ଅଣ୍ଡରରେ ସବ୍ ମଣ୍ଡି ତେଲନଟି ଚକ୍ରାପାଡ଼ି ବାଲିପୋଖରୀ ବଜାରରେ ଏଇ ଯେଉଁ ସବ୍ ମଣ୍ଡି ଅଛି, ଆଜି ଓମ୍ ଶ୍ରୀ ଗଣିଜାଙ୍କ ମିଲ୍ର ଗାଡ଼ି ଆଜି 4ଟା ଭିତରେ ଏଠି ପହଞ୍ଚିବ। ଆଜି ସେ ଗାଡ଼ିରେ ଯେତେ ଟୋକନ ଯାଇପାରିବ ଆଜି ନିଶ୍ଚିତ ଭାବରେ ଯିବ। ଆପଣ ଆମର ଯୋଗାଯୋଗ କରନ୍ତୁ ଗୌତମ ନାୟକ ମହୋଦୟଙ୍କୁ, ତାଙ୍କ ଦାୟିତ୍ୱରେ ସବ୍ ମଣ୍ଡି ଦିଆହେଇଛି। ନିଶ୍ଚିତ ଭାବରେ ଆମେ ଚ୍ୟାଲେଞ୍ଜ କରୁଛୁ, ସବୁ ଚାଷୀଙ୍କ ଟୋକନ ଯିବ, ସମସ୍ତେ ଧାନ ଦେବେ। ଯେ ବିରୋଧୀ ଯେତେ ଚିତ୍କାର କଲେ ବି କିଛି ହେବନି। 100 ଟଙ୍କା ଇନପୁଟ ସବସିଡି ଦେଇପାରିଲେନି, ଆମେ ଆଜି 800 ଟଙ୍କା ସବସିଡି ଦେଉଛୁ। 3100 ଟଙ୍କା ଚାଷୀଙ୍କୁ ପାଗଳ କରୁଛି। ଭଦ୍ରକ ଜିଲ୍ଲାରେ କୋଟି କୋଟି ଟଙ୍କା ଚାଷୀ ନେଇସାରିଲେଣି, ତାପରେ ଚାଷୀ କହୁଛନ୍ତି ଆମ ଧାନ ଯିବନି। ଆମେ ଚ୍ୟାଲେଞ୍ଜ କରି କହୁଛୁ, ଭାରତୀୟ ଜନତା ପାର୍ଟିର ଗର୍ବର କାର୍ଯ୍ୟକର୍ତ୍ତା ହିସାବରେ ଆମେ କହୁଛୁ, ନିଶ୍ଚିତ ଭାବରେ ସମସ୍ତଙ୍କ ଧାନ ଯିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଉ ମୁଁ ଖୁଲମ ଖୋଲା ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିବାକୁ ରୁହେ, ଯେତେ କହିଲେ ବି ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଭଦ୍ରକ ଜିଲ୍ଲାର ଗର୍ବ ଗୌରବ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ କରି କହିଛନ୍ତି, ଗୋଟିଏ ଟୋକନ ବି ଲାପ୍ସ ହେବନି, ଚାଷୀଙ୍କର ଧାନ ନିଶ୍ଚିତ ଭାବରେ ଯିବ। ଆମେ ଚ୍ୟାଲେଞ୍ଜର ଆପଣ ଗର୍ବର ସହିତ କହୁଛୁ।